ନମସ୍କାର, ମୁଁ ଜାନକୀ ପାଣିଗ୍ରାହୀ। ଆଜି ଆଲୋଚନା କରିବା ଏହି ପନିର ଉପରେ। ଆମେ ସମସ୍ତେ ଜାଣିଛେ ପନିର ସମସ୍ତଙ୍କୁ ପସନ୍ଦ। ବହୁତ ପୂର୍ବରୁ ରହିଛି ପନିର, ତାକୁ ଛେନା କହୁଥିଲେ। ପନିର ବି ପ୍ରାୟ କ୍ଷୀରରୁ ତିଆରି, ଦୁଧରୁ ତିଆରି, ଯାହାକି ଆପଣଙ୍କୁ ବହୁ ପରିମାଣରେ ପ୍ରୋଟିନ୍ ମିଳିଥାଏ। ଆପଣଙ୍କର ମ୍ୟାଗ୍ନେସିୟମ୍ ରହିଛି, ଫସଫରସ୍ ରହିଛି, ଭିଟାମିନ୍ ଏ ରହିଛି, ବି 12 ରହିଛି, ଯାହାକି ଆପଣମାନେ ଖାଇବା ଦ୍ୱାରା ମ୍ୟାଗ୍ନେସିୟମ୍ ରହିଛି, କ୍ୟାଲସିୟମ୍ ରହିଛି, ଆପଣଙ୍କ ପାଇଁ ବହୁତ ଲାଭକାରୀ। ବିଶେଷ ଭାବରେ ଯେଉଁମାନେ ଆମିଷ ଖାଇନଥାନ୍ତି ସେମାନଙ୍କୁ ପନିର ଖାଇବା ପାଇଁ ନିଶ୍ଚିତ ଭାବେ ସୂଚନା ଦିଆଯାଇଥାଏ। ଦୁର୍ବଳତାକୁ ଦୂର କରିଥାଏ। ଆପଣଙ୍କର ଫ୍ୟାଟ୍ ଅଧିକା ରହିବା କାରଣରୁ, ପ୍ରୋଟିନ୍ ଅଧିକା ରହିବା କାରଣରୁ ପତଳା ଲୋକର ଓଜନ ବଢ଼ିଥାଏ। ମ୍ୟାଗ୍ନେସିୟମ୍, ଫସଫରସ୍ ରହିବା କାରଣରୁ ଆପଣ ଦାନ୍ତ ଆଉ ହାଡ଼ ମଜବୁତ ହେଇଥାଏ। ଏହା ହାଡ଼ ମଜବୁତ ହେବା ପାଇଁ ଇଏ ହେଉଛି ଆପଣଙ୍କ ପାଇଁ ବହୁତ ଲାଭକାରୀ। କିନ୍ତୁ ଆମେ ପନିରକୁ ବିଶେଷ ଭାବରେ ତେଲରେ ଛାଣିକିରି ତରକାରୀ କରିକି ଖାଇଥାଉ, ବିଭିନ୍ନ ପ୍ରକାର ତରକାରୀ କରିକି। ହଁ, ପତଳା ଲୋକ ଆପଣ ତରକାରୀ କରି ଖାଇପାରିବେ, କିନ୍ତୁ କଞ୍ଚା ପନିର ଖାଇବା ଦ୍ୱାରା ଆପଣଙ୍କୁ ଅଧିକା ଲାଭ ମିଳିଥାଏ। କେବଳ ଅଳ୍ପ ଘିଅ କିମ୍ବା ଅଳ୍ପ ତେଲ ପକେଇକି ଖାଲି ତାୱାରେ ଆପଣ ଅଳ୍ପ ରଖିବେ, ଟିକେ ଗରମ କରିବେ ଆଉ ତାକୁ ବି ଆପଣ ଖାଇପାରିବେ। କିନ୍ତୁ ସମସ୍ତଙ୍କ ଠାରୁ ଅଧିକା ଲାଭ ଆପଣଙ୍କର କଞ୍ଚା ପନିର ଖାଇବା ଦ୍ୱାରା। ବିଶେଷ ଭାବରେ ଛେନା ବିଭିନ୍ନ ପ୍ରକାର ମିଠା ବି କରାଯାଇଥାଏ, କିନ୍ତୁ ସବୁଠାରୁ ଆପଣଙ୍କୁ ଲାଭକାରୀ ହେଇଥାଏ କଞ୍ଚା ପନିର, କଞ୍ଚା ଛେନା। ଆକୁ ତରକାରୀ କରିବା ଦ୍ୱାରା, ଛାଣିବା ଦ୍ୱାରା ଆର ବହୁତ ଭିଟାମିନ୍ ନଷ୍ଟ ହୋଇଯାଇଥାଏ। ଇଏ କୌଣସି ପରିବା ନୁହଁ, ଇଏ ହେଉଛି ଆପଣଙ୍କର ପନିର, କ୍ଷୀରରୁ ତିଆରି। କିନ୍ତୁ କେଉଁମାନେ ଖାଇବେ ନାହିଁ ତାକୁ ଆମେ ଜାଣି ରଖିବା ଉଚିତ। ହାର୍ଟ ପେସେଣ୍ଟ ବିଲକୁଲ ଖାଇବା ଉଚିତ ନୁହଁ। ହଁ, ଗୋଟେ କପ୍ କ୍ଷୀର ପିଇବା ପାଇଁ କୁହାଯାଇଥାଏ। ଗୋଟେ କପ୍ କ୍ଷୀରର କେତେ ଆପଣ ପନିର ବାହାରିବ ସେ ଅନୁସାରେ ଆପଣ ପନିର ତରକାରୀ ଖାଇବେ ନା। କ୍ଷୀର ତ ଖାଇବା ପାଇଁ କହୁଛନ୍ତି ଡକ୍ଟର, ଏମିତି କହିଥାନ୍ତି, କିନ୍ତୁ ପନିର ହାର୍ଟ ବ୍ୟକ୍ତିଙ୍କ ପାଇଁ ବିଶେଷ ଭାବରେ ହାନିକାରକ ହେଇଥାଏ। ଅଧିକା ଫ୍ୟାଟ୍ ରହିଛି ଯେହେତୁ ଆପଣ ପନିର ମୋଟା ବ୍ୟକ୍ତି ଖାଇବା ଉଚିତ ନୁହଁ। ଯେଉଁମାନଙ୍କୁ ଓଜନ ବଢ଼ୁଛି ସେମାନେ ଖାଇବା ଉଚିତ ନୁହଁ। ଇଏ ହେଉଛି ହାର୍ଟ କୋଲେଷ୍ଟ୍ରଲ ଯେଉଁମାନଙ୍କ ବଢ଼ିଛି, ଆରେ କୋଲେଷ୍ଟ୍ରଲ ଅଧିକା ରହୁଛି, ଫ୍ୟାଟ୍ ଅଧିକା ରହୁଛି। କୋଲେଷ୍ଟ୍ରଲ ଯେଉଁମାନଙ୍କ ବଢ଼ୁଛି ସେମାନେ ବି ଖାଇବା ଅନୁଚିତ, ସେମାନଙ୍କ ପାଇଁ ବିଷ ତୁଲ୍ୟ। କ୍ୟାଲୋରି ଅଧିକା, ଓଜନ ବଢ଼ିବା ପାଇଁ ଆପଣଙ୍କୁ ଲାଭ ହେଇଥାଏ। ପତଳା ଲୋକ ଆପଣ ଖାଇପାରିବେ। କ୍ୟାଲସିୟମ, ଫ୍ୟାଟ୍ ଅଧିକା ରହିଥାଏ। ପନିର ସବଜି ନୁହଁ ବା ତରକାରୀ ନୁହଁ, ଇଏ କଞ୍ଚା ଖାଇପାରିବେ। ହଁ, ପତଳା ଲୋକ କିଛି ଅଳ୍ପ ଅଳ୍ପ, ବେଶୀ ତେଲ ମସଲା ନ ପକେଇକିରି ଆପଣ ଖାଇପାରିବେ। ପ୍ରୋଟିନ୍ ପାଇଁ ଠିକ୍। ଆପଣଙ୍କର ଆକୁ କ୍ଷୀରକୁ ଛାଣି ସାରିଲା ପରେ, କ୍ଷୀରକୁ ଫଟେଇ ସାରିଲା ପରେ, ଆପଣ କ୍ଷୀର ଯେତେବେଳେ ଛିଣ୍ଡି ଯାଇଥାଏ ସେତେବେଳେ ଯାଇକି ପନିର ହେଇଥାଏ। ଆଉ ମୁଁ କହିଲି ହାଡ଼ ପାଇଁ ବହୁତ ଲାଭକାରୀ, ତା ସହିତ ଦୁର୍ବଳତାକୁ ଦୂର କରିଥାଏ। ଓମେଗା 3 ରହିଛି ଏହାରେ। ଇଏ ହେଉଛି ବରଦାନ ଡାଇବେଟିସ୍ ପାଇଁ। କିନ୍ତୁ ଡାଇବେଟିସ୍ ବାଲା ଯଦି କୋଲେଷ୍ଟ୍ରଲ୍ ଅଛି, ହାର୍ଟର ସମସ୍ୟା ଅଛି, ଖାଇବା ଉଚିତ ନୁହଁ। କିନ୍ତୁ ଡାଇବେଟିସ୍ ବ୍ୟକ୍ତି ପ୍ରତିଦିନ ଯଦି 2 ଖଣ୍ଡ ଲେଖା ପନିର ଖାଆନ୍ତି, ସେମାନଙ୍କୁ ଶକ୍ତି ଆସିଥାଏ, ଦୁର୍ବଳତାକୁ ଦୂର କରିଥାଏ। ଗର୍ଭବତୀ ମହିଳାମାନଙ୍କ ପାଇଁ ରକ୍ତ କୋଶିକା ବୃଦ୍ଧି କରିଥାଏ। ତେଣୁ ଗର୍ଭବତୀ ମହିଳା ବି ଖଣ୍ଡେ 2 ଖଣ୍ଡ ପନିର ନିୟମିତ ଭାବରେ ଖାଇବା ଉଚିତ। ଆପଣଙ୍କର ଜିଙ୍କ୍ ରହିଛି, ବି 12 ରହିଛି, ଯାହାଦ୍ୱାରା କି ଆପଣଙ୍କ ତ୍ୱଚା ପାଇଁ ଲାଭକାରୀ ଆଉ ଆପଣଙ୍କର ବାଳ ଝଡ଼ି ନଥାଏ, ବାଳ ପାଇଁ ବି ବାଳକୁ ମଜବୁତ କରିଥାଏ। ତେଣୁ ଏହି ପନିର ଖାଇବା ଉଚିତ। ମୁଁ କହିଲି ମ୍ୟାଗ୍ନେସିୟମ ରହିଛି, ଫସଫରସ୍ ରହିଛି, ତେଣୁ ଏହା ପାଚନ ତନ୍ତ୍ରକୁ ବି ଠିକ୍ ରଖିଥାଏ। ତାହେଲେ ଦେଖନ୍ତୁ କେତେ ଲାଭ। ତାହେଲେ ଆସନ୍ତୁ ଆମେ ପନିରକୁ ଠିକ୍ ଭାବରେ ଉପଯୋଗ କରିବା, ଆମ ଶରୀରର ଶକ୍ତିକୁ ବୃଦ୍ଧି କରିବା। ରହୁଛି, ମୁଁ ଜାନକୀ ପାଣିଗ୍ରାହୀ। ଓମ୍। ଆଜି ଏତିକି।